ମାନ, ଟିକେ ଜଲ୍ଦି ଡଙ୍ଗା ବାହା।
କାକା, ଏତେ କାହିଁ ଚାଉଳ ହଉଛ? ଡଙ୍ଗା ଧୀରେ ଧୀରେ ଯାଉଛି, କୂଳରେ ଲାଗିବ।
ଆରେ, ଆଜି ଫଗୁ ଦଶମୀ, ଭୋଳାକୁ ନେଇ ଗୋଟେ ଆଡେ ଯିବି।
କାକା, ଭୋଳାକୁ ନେଇକି କୁଆଡେ ଯିବ କି? ଚୁପ୍ ରହିଲ କାହିଁକି କାକା? କାହିଁକି ସେ ଡାକ୍ତର ବୈଦ୍ୟଙ୍କୁ ଟଙ୍କା ଦଉଛ? 4 ବର୍ଷ ହେଇଗଲା, କେତେ ଡାକ୍ତର କେତେ ବୈଦ୍ୟ ବୁଲିଲଣି, ହେଲେ ଆଜି ଯାଏଁ କେହି ଜାଣିପାରିଲେନି ଆମ ଭୋଳାର କଣ ବା ହେଇଛି।
ଆରେ, ଏଥରକ ଭୋଳାକୁ ନେଇ ସବୁଠୁ ବଡ ଡାକ୍ତର ପାଖକୁ ଯିବି, ଦେଖିବୁ ଭୋଳା ନିଶ୍ଚୟ ଭଲ ହେଇଯିବ।
କାହିଁ ମତେ ଲାଗୁନି। ସବୁ ସେଇ ଠାକୁରଙ୍କ ଉପରେ ଛାଡ଼ିଦିଅ, ଯାହା ସେ ଭୋଳା ଭାଗ୍ୟ ଲେଖାଥିବ ସେଇଆ ହିଁ ହବ।
ମତେ ତୁ ଆଉ ବୁଝାନା। ଆରେ, 4 ବର୍ଷ ହେଇଗଲା, ତା ମୁହଁରେ ମୁଁ ଟିକେ ହସ ଦେଖିପାରିଲିନି। ଆରେ, ଯେତେବେଳେ ଦେଖିବୁ ସେ ଚିଲିକାକୁ ଚାହିଁକି ବସିଥିବ। ସତରେ ନାରାୟଣ, ତାକୁ ମୁଁ ଏମିତି ଜମା ଦେଖିପାରୁନି ରେ।
ମନ ଦୁଃଖ କରନି କାକା, ତମେ ଯାଅ, ଠାକୁରେ କରନ୍ତୁ ଆମ ଭୋଳାଟା ଭଲ ହେଇଯାଉ।
କକା, ଜଲ୍ଦି ଆସିବ, ମୁଁ ତମକୁ ସେପଟେ ପାଖେଇ ଦେବି।
ନାରାୟଣ, ତୁ ଜାଲ ଧରିକି ଆସେ, ମୁଁ ଯାଉଛି, ହେଲା? ଶୀଘ୍ର ଆସେ। ହଁ।
କକା, ଏ କକା, ଔଷଧ ପତ୍ର କେତେ ଟଙ୍କା ଲାଗିବ? ମହାଜନକୁ କହିଲନି, କିଛିଟା ଟଙ୍କା ସାହାଯ୍ୟ କରିଥାନ୍ତା।
ତୁ ଜାଣିନୁ, ସେଠି ଟଙ୍କା ପଇସା କିଛି ଲୋଡ଼ା ନାହିଁ। ଭୋଳା, ଆରେ କୁଆଡେ ଗଲୁ?
ହେ ଠାକୁରେ, ଏ ଭୋଳାଟାକୁ ଭଲ କରିଦିଅ ପ୍ରଭୁ।
କୁଆଡେ ଗଲା ପିଲାଟା? ଭୋଳା, ଆରେ ତୁ ଏଇଠି ବସିଛୁ, ମୁଁ ତତେ ସବୁଆଡେ ଖୋଜୁଛି। ହଁ, କଣ ବସିଛୁ? ଆରେ, ତୋ ଦିହ ମୁଣ୍ଡ ଓଦା, ବାଲି ନଟପଟ, କଣ ତୋର ହେଇଛି? ଏଠି କାହିଁ ଚୁପଚାପ ବସୁଛୁ? କଣ ହେଇଛି ତୋର? ଆରେ, ତୁ କଣ ପାଗଳ ହେଇଗଲୁ? ତତେ ପରା କହିଥିଲି ଘର ଛାଡି କୁଆଡେ ଯିବୁନି ବୋଲି, ଏଠି କଣ ବଇଛୁ? ହଉ, ଚାଲ ଯିବା, ଚାଲ। ଭୋଳା, ଚାଲ ଯିବା, ଚାଲେ। ଆରେ, ଗୋଟେ ବଡ ଡାକ୍ତରର ଠିକଣା ପାଇଛି, ତତେ ମୁଁ ସେଇଠିକି ନେଇଯିବି ଆଉ ତୁ ସମ୍ପୂର୍ଣ୍ଣ ଭଲ ହେଇଯିବୁ। ଚାଲ, ଯିବା ଚାଲ।
ଆରେ ଥାଉ, ଆରେ ଏମିତି।
କକେଇ।
ହଁ।
ଦିଆଁ ଆଜି କ'ଣ ଭୋଗ ଖାଇବାକୁ ଯିବେ?
ହଁ, ଆଜି ହେଉଛି ଫଗୁ ଦଶମୀ।
ଆଜ୍ଞା।
ଆଜି ଠାକୁରଙ୍କ ଭିତର ଭୋଗ ହବ।
ଆଜ୍ଞା।
କାଲିଠାରୁ ବାହାରକୁ ବାହାରେ ଭୋଗ ଖାଇବେ।
ଆଜ୍ଞା।
ହଁ, ଆସ, ପାଦୁକା ପାଦୁକା ଦିଅ।
କାନା, କାନା।
ଆରେ ସାଲୁ!
ଆରେ କାନା!
ଆରେ, ବାଙ୍ଗାଲୋରରୁ କେବେ ଫେରିଲୁ?
କେବେ?
ହଁ।
ଆଜି ଦିନ 3ଟାରେ ପହଞ୍ଚିଲି। ବାପା ବୋଉଙ୍କୁ ଟିକେ ପ୍ରଣାମ କରିଦେଇ ସିଧା ସିଧା ଆସି ମନ୍ଦିରରେ ପହଞ୍ଚିଗଲି।
ଭଲ ଭଲ ଚାକିରି ଖଣ୍ଡେ କରିଛୁ। ଦିଅଁ ବୁଲାକୁ ଦିଅଁ ବୁଲା, ପୁରା ବର୍ଷେ ପରେ ତୋର ଦେଖା।
କଣ କରିବି ସାଙ୍ଗ କହିଲୁ? ଆରେ ବର୍ଷକେ ଦିନ 20ଟା ମାତ୍ର ଛୁଟି ମିଳୁଛି। ଏ ଦିଅଁ ବିହଠୁ ଆରମ୍ଭ କରି ସିଧା ସିଧା ପଞ୍ଚୁଦୋଳ ପର୍ଯ୍ୟନ୍ତ, ବାସ୍ ଆଉ 10 ଦିନ ଖଣ୍ଡେ ବୁଲିଗଲେ ବାସ୍ ହେଇଗଲା। ଇଚ୍ଛା ହଉଛି ଚାକିରି ବା ଛାଡି ଦିଅନ୍ତି, ସବୁବେଳେ ଗାଁ ଗଣ୍ଡାରେ ରହିଯାଆନ୍ତି। ଆଉ ତୋ ଖବର କଣ କହିଲୁ?
ମୋ ଖବର?
ହଁ।
କଣ ଆଉ କହିବି?
ଘରେ ମଉସା ମାଉସୀ ଭଲ ଅଛନ୍ତି ତ? ଆଚ୍ଛା ହଉ, ଠିକ ଅଛି। ବାବୁ, ମୋବାଇଲଟା ବାଜୁଛି ବୋଧେ, ଦେଖିଲ।
ଆଜ୍ଞା, ମୁଁ ଆସୁଛି।
ହଉ, କେମିତି କଣ ସବୁ ଭଲ ସବୁ?
ହଁ, ସବୁ ଭଲ।
ମଉସା, ମାଉସୀ?
ସମସ୍ତଙ୍କ ଦେହ ଭଲ ଅଛି।
ନେଟୱାର୍କ କଣ ବାହାରୁ ଆସୁଛି।
ହଁ, ତୁ ଜଲ୍ଦି ଆସିବୁ।
ଆରେ କାହ୍ନା, ଇଏ କିଏ କହିଲୁ?
ଆରେ, ୟାକୁ ଚିହ୍ନି ପାରୁନୁ?
ନା।
ଆରେ, ଇଏ ପରା ଆମ ରାକେଶ କାକାଙ୍କ ପୁଅ।
ଓ, ରାକେଶ କାକାଙ୍କ ପୁଅ?
ହଁ।
ଆରେ ଆମ ମିକୁ ନା? ଆରେ ଏଡିକି ଟିକେ ହେଇଥିଲା, ଏତେ ବଡ ହେଇଗଲାଣି। ଆଚ୍ଛା କାହ୍ନା, ଏବେ ସେ କଣ କରୁଛି?
ହେ, ଛାଡ, ତୁ ତାକୁ ଆସିଲେ ପଚାରିବୁ। ଆଗ କହିଲୁ, ତୋ ଗୋଡ କଣ ଅଛି?
ଗୋଡ?
ହଁ। ଏ ଶୁଣ, ତୁ ଜାଣିଛୁ, ତୋର ଏଇ ଗୋଡ ଖବର ଶୁଣି ମଉସା ମାଉସୀ ଏଇ ଶାଣିଆ ପାଖରେ କେତେ ମୁଣ୍ଡ ବାଡେଇଛନ୍ତି, କଣ ତୋତେ କହିବି।
ସବୁ ଜାଣିଛି ରେ କାହ୍ନା। ଆରେ ସବୁ ସେଇ ଐଶାନେଶ୍ଵରଙ୍କର କୃପା।
ହରେ।
ତିନି ମାହଲରୁ ପଡିଲା ପରେ କୋଉ ମଣିଷ କେବେ ଠିଆ ହେଇକି ରହିପାରେ?
ଆରେ।
ସେ ବି ସବୁ ସେଇ ପ୍ରଭୁଙ୍କ କୃପାରୁ।
ପିଲାମାନେ, ଆଉ କିଏ ଅଛି କି? ଆସ, ଦର୍ଶନ କରିବ, ନହେଲେ ପହଡ଼ ପଡ଼ିଯିବ।
ଇଏ କାହ୍ନା, ଯାଉଛି, ପ୍ରଭୁଙ୍କ ପହଡ ପଡିଯିବ, ଆଉ ଦର୍ଶନ କରି ପଳେଇ ଆସୁଛି।
ଯା, ଠାକୁର ଦର୍ଶନ କରେ, ମୁଁ ଦେଖେ ମିକୁ କୁଆଡେ ଗଲା।
ହଁ, ଆମେ ପରେ କଥା ହବା। ଠିକ।
ଏଇ।
ହଁ।
ଆରେ ସରିଲା?
ହଁ।
କାହା ଉପରେ ଚିଡୁଛୁ କିରେ?
ଭାଇ, କିଛି ନାହିଁ।
ହଁ?
କିଛି ନାହିଁ, କିଛି ନାହିଁ।
ଏ ହାତରେ କଣ ଧରିଛୁ?
ଭାଇ, ମୁଁ ଆସିଲା ବେଳେ କିଏ ଜଣେ ଏଇଟା ଦେଇକି ଗଲେ। କିଏ ଦେଲେ ମୁଁ ସେ କଥା ଜାଣିନି।
ବାଟରେ କିଏ ଦେଲା, ନେଇ ଆସିଲୁ। ଦେଖି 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 ଦେଖି, କଣ ଅଛି ଏଥିରେ? ଏ ତ ଠାକୁରଙ୍କ ଲାଗି ଜିନିଷ। କେହି ଜଣେ ବେଲପତ୍ର, କଦଳୀ, ନବାତ, କେଶର, କର୍ପୂର, ସେ ଯିଏ ବି ଦଉ, ଭାରି ଯତ୍ନର ସହକାରେ କଦଳୀ ପତ୍ରରେ ଠାକୁରଙ୍କ ଲାଗି ଜିନିଷ ବାନ୍ଧିକି ଦେଇଛି।
ହଁ ଭାଇ।
ଆରେ, ଗୋଟେ ଛୋଟିଆ ଜିନିଷ ଆଣିବା ପାଇଁ ହେଲେ ଆମକୁ ପଲିଥିନ ଦରକାର ହଉଛି। ଲାଗି ଜିନିଷ ସେ କେମିତି କଦଳୀ ପତ୍ରରେ ଭଲ ଭାବରେ ବାନ୍ଧିକି ଦେଇଛନ୍ତି।
ହଁ ଭାଇ, ହଁ।
ଆମେ ଚାଲ ଠାକୁରଙ୍କୁ ଦେଇଦବା।
ନାଇଁ ଭାଇ, ନାଇଁ ନାଇଁ।
ହଁ?
ଆରେ, ସେ ମତେ କଣ ଗୋଟେ କହିଥିଲେ।
କଣ କହିଥିଲେ?
अरे हाँ, ठीक है, ठीक है, ठीक है, बोल दिए। अभी तक अबे पैसा अरे सुन तो। हाँ भाई, हाँ हाँ।
ଏଇଟା ଟିକେ ମୋ ପୁଅକୁ ଦେଇଦବ।
हाँ।
ବାବୁ, ଟିକେ ନେଇଯାଅ, ଏଇଟା ମୋ ପୁଅକୁ ଦେଇଦବ।
हाँ हाँ हाँ, क्यों? हाँ।
ବାବୁ।
हाँ हाँ।
ଏଇଟା ଟିକେ ମୋ ପୁଅକୁ ଦେଇଦବ।
हाँ।
ମୋ ପୁଅକୁ ଟିକେ ଦେଇଦବ।
ହଁ। ସେ କହିଦେଲେ ଏଇଟା ମୋ ପୁଅକୁ ନେଇକି ଦେଇଦବ।
ପୁଅକୁ ଦବାକୁ?
ହଁ।
ଚିହ୍ନିଛୁ?
ନା ବା।
ପୁଅକୁ ନାଁ କଣ?
ମୁଁ ଜାଣିନି ଭାଇ।
ଆଉ ଜାଣିନୁ ତ ଦବୁ କେମିତି?
ଆରେ, ସେ କହିଦେଲେ ମୋ ପୁଅକୁ ନେଇକି ଦେଇଦବ।
ଆରେ ନାଇଁ ନାଇଁ, ପୂଜାରୀକି ଦବାକୁ କହିଥିବେ।
ନାଇଁ, ସେ କହିଲେ ମୋ ପୁଅକୁ ଦେଇଦବ।
ଆରେ, ପୂଜାରୀକି ଦବାକୁ କହିଥିବେ।
ତୁ ଭାଇ, ତୁ ଏଇଠି ଥା, ମୁଁ ତାକୁ ଖୋଜିକି ଆସେ।
ଆରେ କୋଉଠି ଖୋଜିବୁ? ଆରେ ଶୁଣ ମିକୁ, ଆରେ ରୁହ। ମଉସା, ମନ୍ଦିର ଭିତରକୁ ଯାଉଛନ୍ତି ନା?
ହଁ ରେ ବାବୁ, ମନ୍ଦିର ଭିତରକୁ ଯାଉଛି।
ଏ ଲାଗି ଜିନିଷଟା ଟିକେ ପୂଜାରୀକି ଦେଇଦେବେ।
ହଁ, ଦିଅ।
ବୁଝିଲୁ?
ହେଲେ ବାବୁ, ମୋ ଭୋଳାକୁ ଭୋଗ ତକ ଦେଇ।
ହଁ।
ଏ ଭୋଳା, ଭୋଗ ତକ ଧଇଲୁ ଯା।
ଧଡ଼ୁ।
ହଁ।
ଆଜି ଦଶମୀ। ଭିତର ଫଗୁ ହେଇଯିବ।
ହଁ।
ଦିଅଁ ବୁଲିଗଲେ କାଲି ଆମର ଏକାଦଶୀ, ଦିଅଁ ବାହାରିବେ।
ହଁ।
ବାହାରୁ ପ୍ରଥମେ ଆମର କୋଉ ଗାଁ?
ପ୍ରଥମେ ଆମର କାଲି ସାହସପୁର ଭୋଗ ଖାଇସାରିବା ପରେ କହଳପଦା ଯିବେ।
କହଳପଦାରୁ?
କହଳପଦା ଲୁଣିଆପଦର, ଲୁଣିଆପଦରରୁ ନଳଗୁଡ଼ି, ସାନଗଣା ଦେଇକିରି ରାମଣ୍ଡି ଆସି ପହଞ୍ଚିବେ।
ତେଣୁ ଯୋଉ ପ୍ରକାର ମାନସିକ ଆସୁଛନ୍ତି,
ହଁ, ଆମର 1500 2000 ମାନସିକିଆ।
କରୁଛନ୍ତି।
ହଁ।
ତେଣୁ ସେମାନଙ୍କୁ ଯେମିତି ବିଶୃଙ୍ଖଳା କିଛି ନ ହୁଏ।
ସେମାନଙ୍କୁ ଆଜି ଆମେ ଜଣେଇଦେବା।
ଠିକ ଅଛି, ଆମର ସବୁ ସେବାୟତ ମାନଙ୍କୁ ସଜାଗ କରିଦିଅ, ଯେମିତି କୌଣସି ବିଶୃଙ୍ଖଳା ନ ହୁଏ।
ତାପରେ ନ ହବ। ହଁ, ଆମର କିନ୍ତୁ ଘଣ୍ଟ ଫଣ୍ଟ ପ୍ରସ୍ତୁତି କରିକି ସବୁ ଘଣ୍ଟ ପଖଜ ଫଖଜ ଯେମିତି ଯିବା କଥା ସେଇ ପ୍ରକାର ଆମେ ପ୍ରସ୍ତୁତି ବର୍ତ୍ତମାନ ଚାଲିବା।
କୁହା ହେଇଯାଇଛି, ପିଲାମାନେ ବି ରେଡି ଅଛନ୍ତି, ଅସୁବିଧା କିଛି ନାହିଁ।
ହଁ।
ଏଇ ପାଇଲୁ?
ଆରେ ଭାଇ, ତାଙ୍କୁ ସେ ମୋ ହାତରେ ଏଇଠି ଦେଇକି ଗଲେ।
ହଁ, କୁଆଡେ ପଳେଇଲେ?
ହେଲେ କୁଆଡେ ଗଲେ ମୁଁ ପାଉନି।
ଆରେ ନାଇଁ, ତତେ ଅପେକ୍ଷା କରି ଏଇଠି ରହିଥାନ୍ତେ ନା।
ଆରେ ଭାଇ, ସେ ଏଇଠି ଦେଇକି ମତେ ଗଲେ।
କଣ ଦେଇକି ଗଲେ ଯେ?
ଆରେ ମୋ ହାତରେ ସେ ପୁଡିଆଟା ଦେଇକି ଗଲେ, ସେ କହିଲେ ତା ପୁଅକୁ ଦେଇଦବ।
ଏ, ତୁ ବେଶୀ ଚପ ଚପ ହବନି, ଚାଲେ, ଠାକୁର ଉଠେ ଟାଇମ ହେଲାଣି, ଚାଲୁ।
ଆରେ ଭାଇ।
ଆ ଚାଲେ, ମୋ କଥା ମାନେ।
ଆରେ ଭାଇ, ତୁ ଆରେ ତୁମ ହାତ ଛାଡେ, ମୁଁ ଟିକେ ଛୁଆ ହେଇଛି, ହଜିଯିବି।
ଆରେ ନାଇଁ, ଚାଲେ। ନାଇଁ, ତୁ ବଡ ହେଇଗଲାଣି ଆଉ, ସେଥିପାଇଁ ମୁଁ ତ ଚାରିଆଡେ ଖୋଜୁଛି ଆଉ।
ଆରେ ଭାଇ, ଆରେ ସେ
ଏ ମୁଁ ଆଉ ତୋତେ ଖୋଜି ପାରିବିନି।
ଝାଡୁ, ସେ କାନା ଆସୁଛି କିରେ?
କାନା, ଏ କାନା।
ଆରେ ସିଏ ସେଠି।
କାନା।
ଆଜ୍ଞା। ଏ, କକେଇ, ଚାଲ।
ଆରେ ଭାଇ, ସିଏ ସେଠି।
ଚାଲ।
ଆରେ ଭାଇ।
ଚାଲ।
ଆରେ ଆସ, ଇଆଡ଼େ ଆସ, କାହିଁ ବାଡ଼ିଆ ବାଡ଼ି ହଉଛ, ଇଆଡ଼େ ଆସ। ଆରେ ହଉ ହଉ, ହେଲା ହେଲା ହେଲା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବସ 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 ପିଲେ, ବସ।
ଆରେ କାନା, ଆରେ ସେଠି କାହିଁ ବାଡ଼ିଆ ପିଟା? ସେ ପୁଅ କିଏ ସେ?
ଇଏ?
ହଁ।
ଏ ରାକେଶ କାକାଙ୍କ ପୁଅ, କାଲି ଦିଲ୍ଲୀରୁ ଫେରିଛି।
ଓହୋ, ରାକେଶ ପୁଅ। ବାବାଙ୍କ ଦେହ ଭଲ ଅଛି ଟି? ଆଁ, ଆଉ ବାବା କଣ କରୁଛନ୍ତି? ଭଲ ଅଛନ୍ତି ତ? ହଁ, ହଉ ହଉ। ଆଉ ତମେ କାହିଁ ବାଡ଼ିଆ ପିଟା କଣ ପାଇଁ ହଉଥିଲ?
କଣ କହିବି କକେଇ, ଗୋଟେ ଅଯଥା କଥାରେ ମତେ ଚାରିଆଡେ ବୁଲେଇ ବୁଲେଇ ପୁରା ପାଗଳା କରିସାରିଲାଣି।
କଣ ପାଇଁ?
କଣ ଆଉ କହିବି, କେହି ଜଣେ ଲାଗି ଜିନିଷ ହାତକୁ ଧରେଇ ଦେଇଛନ୍ତି। ମୋବାଇଲ ବାଲାଟା ତାଙ୍କଠୁ ରିସିଭ କରିଦେଇଛି। ତ ଯଦି ତାଙ୍କଠୁ ଆଣିଛୁ, ମୁଁ ତାକୁ ଲାଗି ଜିନିଷ ଠାକୁରଙ୍କ ପାଖକୁ ପଠେଇ ସାରିଲାଣି। ହେଲେ ଇଏ ସେ ଲୋକଙ୍କୁ ଖୋଜିବା କଣ ଦରକାର କହିଲ?
ସେ କହିକି ଯାଇଥିଲା ତା ପୁଅକୁ ଦବା ପାଇଁ।
ଯା, ତୁ ଖୋଜିବୁ ଯା, ମୁଁ ଆଉ ଯାଇପାରିବିନି।
ଆରେ ତମେ କାହିଁ ବାଡ଼ିଆ ପିଟା କାହିଁ ହଉଛ? କଣ ସେ ଘଟଣା କଣ?
ଲାଗି ଜିନିଷଟା ଆଣିକି ଦେଇଥିଲା।
ଲାଗି ଜିନିଷ ଆଣି ଦେଇଥିଲା?
ଠାକୁରଙ୍କୁ ଦେଇ ସାରିଲାଣି, ସେ ଲୋକ ଖାଲି ବାରମ୍ବାର କହୁଛି ଖୋଜୁଛି।
କାନା, ସେ ଲାଗି ଜିନିଷ କଣ କଦଳୀ ପତ୍ର ଗୁଳିଆ ହେଇଥିଲା?
ଆଜ୍ଞା। ହେଲେ କକେଇ, ଆପଣ କେମିତି ଜାଣିଲେ?
ପୁପୁନା ବି ସେମିତି ଗଲା ଗତ ବର୍ଷ ତାକୁ ଖୋଜୁଥିଲା।
ହେଲେ ଭାଇନା, ସେ ଲୋକଟା କିଏ?
ଆରେ ସେ ପ୍ରତିବର୍ଷ ଫଗୁ ଦଶମୀ ସେମିତି ବର୍ତ୍ତମାନ ଆସେ, ଗୋଟେ କଦଳୀ ପତ୍ର ପୁଟୁଳା କରି ଆଣିକି ଠାକୁରଙ୍କୁ ଦେଇ ଦେଇ ଯାଏ। ସେ ଆସେ କୁଆଡ଼େ, ଆସେ କୁଆଡ଼େ ଯାଏ, କୋଉଠି ରହେ ତା ଠିକଣା କେହି ଜାଣିନାହାନ୍ତି।
ହେଲେ କକେଇ, ସେ ମୋ ହାତରେ କାହିଁକି ଦେଲା? ତାକୁ କଣ ଆଉ କିଏ ମିଳିଲେନି, ମୋରି ହାତରେ ଦେଇଗଲେ?
ତୋ ହାତକୁ କାହିଁକି ସେ ଠାକୁର ଦେବା ପାଇଁ ଦେଇଥିବ, ସେ ହିସାବ ସବୁ ଜାଣିଦେବେ।
ଆରେ।
ହଉ ପିଲେ, ଘଣ୍ଟ ବାଜିଲାଣି।
ଘଣ୍ଟ ବାଜିଲାଣି ପିଲେ, ଉଠ।
ଚାଲ ଉଠ, ଯିବା ଠାକୁରଙ୍କୁ ଉଠେଇବା। ଚାଲ ଉଠ ଉଠ।
ଏ ଉଠ ଉଠ।
ଉଠ।
ଉଠ, ଚାଲ ଯିବା ଠାକୁର।
ଏ ବୁଢା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦବା, ଯା, ମୁଣ୍ଡିଆ ମାରିଦେ। ସାନ୍ତେ, ମୋ ପୁଅକୁ ଟିକେ ଝାଡ଼ିଦେଲେ।
ଫଗୁଣ ଆସିଲା, ମଳୟ ବହିଲା, ସଜ ହେଲା ଦୋଳ ବିମାନ। ଗମ୍ଭୀରା ଭିତରୁ ବାହାରିବେ ପ୍ରଭୁ, ଭକତଙ୍କୁ ଦେବେ ଦର୍ଶନ। ହୋ ବରଷକ ପରେ ପରଜା ଦୁଆରେ ପଡ଼ିବ ରଜାଙ୍କ ପାଦ। ଝାଞ୍ଜ କର ତାଳି ଦିଅ ହୁଳ ହୁଳି, ସାଥେ ହରି ବୋଲ ଶବଦ। ବାଢ଼ି ଦିଅ ବେଗେ ଭୋଗର ଡାଲିଆ, ବିମାନ ଭିତରେ ବସିଛି କୁଣିଆ, ଦଉଛି ସେ ବାଙ୍କ ଚାହାଣୀ। ସିଏ ଗୋଟିଏ ରେ ଗୋଟିଏ ଠାକୁର ମଉଡମଣି, ସିଏ ଗୋଟିଏ ରେ ଗୋଟିଏ ଠାକୁର ମଉଡମଣି।
ଏଇ ଶୋଉନୁ, କାହିଁ ଖାଲି ଏପଟ ସେପଟ ହଉଛୁ? ହଁ।
ଭାଇ, ଗୋଟେ କଥା କହିବି?
କଣ ସେମିତି ହଉଛୁ ଯେ, ଶୋଉନୁ।
ଭାଇ, ଆସୁନୁ ଟିକେ ମନ୍ଦିର ଆଡେ ଯିବା।
ଦେଖିଲୁ ଟାଇମ୍ କେତେ ହେଲାଣି? ଆରେ, ଏତେ ରାତିରେ କିଏ ମନ୍ଦିର ଯାଇ? ତୁ ଯାଇ ମନ୍ଦିର ଏତେ ରାତିରେ କଣ କରିବୁ? ହଁ।
ଭାଇ।
ହଁ।
ମତେ ଲାଗୁଛି ସେ ଲୋକଟା ସେଇଠି ଥିବ ରେ।
ମତେ ବି ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଗଲାଣି।
ଏମିତିରେ ତ ନିଦ ଲାଗୁନି, ଟିକେ ବୁଲି ଆସିଲେ।
ଏ, ତୁ ଆଉ ମତେ ଏତେ ବୁଝାନି, ମୁଁ ଶୋଇଲି, ମତେ ଆଉ ଡିଷ୍ଟର୍ବ କରିବୁନି। ଯା। କୁଆଡ଼େ ଯାଉଛୁ?
ଭାଇ, ଆ ଟିକେ ଯିବା, ଆସୁନୁ। ହଁ, ପ୍ଲିଜ ଆ।
ତୋ ଭଳି ପାଗଳକୁ ଯେ ମୁଁ କେମିତି ନେଇ 5 ଦିନ ଠାକୁରଙ୍କ ସହ ବୁଲିବି, ମତେ ବହୁତ ଚିନ୍ତା ଲାଗିଲାଣି। ହଉ, ଚାଲ ଚାଲ ଚାଲ, ଯିବା, ଚାଲ, ଗାଡ଼ି କାଢ। ଆରେ ନାଇଁ, ଏଠି କେହି ନାହାନ୍ତି। ଏଠି କିଏ କାହିଁକି ଏତେ ରାତି ରହିବ କହିଲୁ? ଟୋଟାଲ ନାଇଁ, ଚାଲ। କଣ ଖାଲି ଚାରିଆଡ଼େ ଅନଉଛୁ? ଏ ଶୁଣ, ତୋ ମନ ବୁଝିଗଲା ତ? ଯିବା ଏଥର ଘରକୁ ଯିବା, ଚାଲ ଆ। କାଉ କୋଇଲି ନାହାନ୍ତି ରାତି ଅଧରେ। ଚାଲ ଭାଇ ଯିବା, ସେ ମଉସାଙ୍କୁ ଖୋଜିବା। ଏତେ ରାତିରେ ମନ୍ଦିରଟି କିଏ କାହିଁ ରହିବ? ପାଗଳ ହେଇଲାଣି, ପାଗଳ ହେଇଲାଣି। ଆରେ, ଇଏ ପୁଣି କୁଆଡ଼େ ଗଲା? ସେଠି କଣ ଛିଡ଼ା ହେଇଛି? ଯାଏ ଦେଖେ ସେଠି କଣ କରୁଛି। ଏଇ, ଏଠି ହେଇଛୁ?
ଭାଇ।
ହଁ।
ଇଏ ସେଇ ଲୋକ।
ଚାଲ ଚାଲ, ଦେଖିବା, ଚାଲ।
ମଉସା, କଣ ହେଇଛି? ତମେ କାନ୍ଦୁଛ? ରୁହ ମଉସା।
ତମ ଘର କୋଉଠି? ଏଠି ଏତେ ରାତିରେ କଣ କରୁଛ?
ମଉସା, ତମ ପୁଅକୁ ପାଇଲିନି।
ମୁଁ ତ ମୋ ପୁଅକୁ 4 ବର୍ଷ ହେଲାଣି ପାଉନି ରେ ପୁଅ।
ତାହେଲେ ସେ ପୁଡ଼ିଆଟା କାହାକୁ ଦବାକୁ କହିଥିଲ?
ସେଇ ମନ୍ଦିର ଭିତରେ ବସିଛି।
କିଏ?
ଆରେ ଆଉ କିଏ, ମୋ ମଉଡମଣି।
କଣ ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ? କଣ କହୁଛ ଜାଣିପାରୁଛ ତ?
ରହ ଭାଇ। ମଉସା, ତମ ଘର କୋଉଠି?
ମୋ ଘର ବହୁତ ଦୂରରେ ପୁଅ।
ତମ ନାଁ କଣ?
ମୋ ନାଁ?
ହଁ, ତମ ନାଁ।
ଅମଜାଦ ଖାନ।
ମଉସା, ତମେ କଣ ମୁସଲମାନ?
ମନ୍ଦିର ବାହାରେ କିଏ ଏଡେ ପାଟି କରୁଛ ସବୁ ଆସିକିରି, କଣ?
ପୂଜାରୀ ଆଜ୍ଞା, ମୁଁ କାହ୍ନା।
ଠିକ ଅଛି, ସକାଳେ ଆସ, ସକାଳେ ଆସ।
ହଁ ଆଜ୍ଞା। ଏଇ ପୂଜାରୀ ବିଗିଡ଼ିଲେଣି, ଚାଲ ଚାଲ ପଳେଇ। ଆରେ
ମଉସା କଣ?